ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ପ୍ରଳୟ ଜଳରେ ମାର୍କଣ୍ଡେୟଙ୍କର ବଟପତ୍ରଶାୟୀ ଭଗବାନଙ୍କ ଦର୍ଶନ। ଜଳ ଏକାର୍ଣ୍ଣବ ହୋଇଣ, ଆକାଶ ପର୍ଯ୍ୟନ୍ତ ଲାଗିଣ। ଜଗତ ଅନ୍ତର୍ଦ୍ଧାନ ହେଲା, ପୃଥ୍ୱୀ ଆକାଶ ନ ଦିଶିଲା। ବିଷ୍ଣୁର ମାୟା ମୋହ ପୁଣି ଭାସନ୍ତି ମାରକଣ୍ଡ ମୁନି। ବିଷ୍ଣୁ ମାୟାରେ ଏକ ଦିନେ ଭାସିଗଲେ ଲାଗିଲେ ଉଚ୍ଚ ସ୍ଥାନେ। ତହିଁରେ ଏକ ବଟ ବୃକ୍ଷ କୋମଳ ଦିଶଇ ପ୍ରତ୍ୟକ୍ଷ। ଫଳ ପଲ୍ଲବେ ଶୋଭା ଦିବ୍ୟ, ଜଳ ଉପରେ ତା ପଲ୍ଲବ। ପୂର୍ବ ଉପର ମଧ୍ୟ ଶାଖା, ଐଶାନ୍ୟ ଡାଳ ମଧ୍ୟ ଦେଖା। ନବ ପଲ୍ଲବ ବଟ ପୁଟେ, ଏକ ପୁରୁଷ ଜଡ଼ା ଯବାଙ୍ଗୁଷ୍ଠେ। ଅଙ୍ଗୁଷ୍ଠ ପ୍ରମାଣ ପୁରୁଷ, ଆପଣା ପ୍ରଭାରେ ସେ ଦୃଶ୍ୟ। ସେ ବଟପୁଟରେ ଶୟନ, ମାର୍କଣ୍ଡ କଲେ ତା ଦର୍ଶନ। ଦ୍ୱାଦଶ ସ୍କନ୍ଧ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ଦ୍ୱାଦଶେ ଆଶ୍ରୟ ଲକ୍ଷଣ, 13 ଅଧ୍ୟାୟରେ ବର୍ଣ୍ଣନ। ପ୍ରଥମ ଅଧ୍ୟାୟ ତାହାର, କଳିର ପ୍ରଭାବେ ଶଙ୍କର। ମାଗଧ ବଂଶେ ତପ ଉତପନ୍ନ, ଭବିଷ୍ୟ ନୃପତି ବର୍ଣ୍ଣନ। ନମଇ ନର ନାରାୟଣ, ଯୋଗ ସ୍ୱରୂପୀ ଭଗବାନ। ବୈକୁଣ୍ଠ ପୁରୁଷ ପୁରାଣ, ଅଖିଳ ପତିତ ପାବନ। ଯାହାର ଆଦି ଅନ୍ତ ନାହିଁ, ବେଦ ଯା ମହିମା ନ ପାଇ। ନମଇ ପ୍ରଭୁ ଭାବଗ୍ରାହୀ, ଭକତ ହିତେ ଦେହ ବହି। ମତ୍ସ୍ୟ ଯେ କୂର୍ମ ବରାହ, ନୃସିଂହ ରୂପ ବିଶ୍ୱଦେହ। ବାମନ ପରଶୁରାମ ରାମ, ହଳି ଯେ ଯୁଦ୍ଧ କଳ୍କୀ ନାମ। ଏମନ୍ତେ ନାନା ଅବତାର, ଖଣ୍ଡ ଯେ ଅବନୀର ଭାର। ଜୟ ମଙ୍ଗଳ ହେ ଈଶ୍ୱର, ମହିମା ନ ଜାଣେ ଶଙ୍କର। ବ୍ରହ୍ମା ଯେ ନ ପାର ପାଇଲା ଅନ୍ତ, ନମସ୍ତେ ପୁରୁଷ ଅବ୍ୟକ୍ତ। ଅନନ୍ତ ନିର୍ମଳ ପ୍ରକାଶ, ପରମ ଜ୍ୟୋତି ରବି ତ୍ରାସ। ନମସ୍ତେ ହେ ଭକ୍ତ ବତ୍ସଳ, ଅନାଦି ଆଦି ବିଶ୍ୱମୂଳ। ହେ ଜଗନ୍ନାଥ ଜଗଦ୍ଭୂତ, ସୃଷ୍ଟି ପାଳକ ହେ ଅଚ୍ୟୁତ। ନମଇ ଜୟ ବିଶ୍ୱମୟ, ପ୍ରାଣୀଙ୍କ ସର୍ବ ପାପ ଦହ। ନିର୍ମଳ ନିରଞ୍ଜନ ରୂପ, ତୁ ପଞ୍ଚଭୂତର ସ୍ୱରୂପ। ନମଇ ଜୟ କୃଷ୍ଣ ଶ୍ୟାମ, ସକଳ ଭୂତେ ଆତ୍ମା ରାମ। ନମଇ ପତିତ ପାବନ, କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି, ଶ୍ରୀ ବାସୁଦେବ ଜଗଜ୍ୟୋତି। ଜୟ ଗୋପୀ ଜନ ବଲ୍ଲଭ, ସକଳ ପ୍ରାଣୀଙ୍କର ଶୁଭ। ନିର୍ମଳ ଜ୍ୟୋତି ରୂପ ପ୍ରଭା, ବଦ୍ରିକାଶ୍ରମେ ତୋର ଶୋଭା। ହେ ନାରାୟଣ ନର ଋଷି, ମହିମା କେ କହୁ ବିଶେଷୀ। ମହିମା ତୋହର ଅନନ୍ତ, ନମସ୍ତେ ବ୍ରହ୍ମ ଭାଗବତ। ଶିରେ କପିଳ ଜଟା ଭାର, ତେଜ ବିରାଜେ ଦିବ୍ୟ ଦିବାକର। ମୃତ୍ତିକା ଗର୍ଭେ ଦେହ ବହି, ଧର୍ମର ବୀଜ ଜନ୍ମ ହୋଇ। ଭାରତ ବରଷରେ ପୁଣ, ତୋ ଇଷ୍ଟ ଦେବତା କାରଣ। ଅଖିଳ ଲୋକ ପୂଜ୍ୟ ତୁହି, ତୋ ନାମ ଅନ୍ତେ ଯେ ଧରଇ। ସକଳ ପାପ କ୍ଷୟ ଯାଇ, ବୈକୁଣ୍ଠ ପାଦ ସେ ଲଭଇ। ଚତୁରାକ୍ଷର ନାମ ତୋର, ମୁଖେ ଉଚ୍ଚାରି ଅଜାମିଳ। ସକଳ ପାପୁ ସେ ତରିଲା, ତୋ ଦୂତ ବୈକୁଣ୍ଠକୁ ନେଲା। ସେ ନାରାୟଣ ପାଦେ ମୁହିଁ ଶରଣ ପଶି ଯେ ଅଛଇ। ଦ୍ୱାଦଶ ସ୍କନ୍ଧେ ଭାଗବତ ତ୍ରୟୋଦଶ ଅଧ୍ୟାୟ ବିଦିତ। ଜଗନ୍ନାଥ ଦାସ ପ୍ରକାଶ କରିତେ ଲୋଡ଼ୁଅଛି ଆସ। ନାମ ମୋହର ମହାଦେବ, ବିପ୍ରର କୂଳରେ ସମ୍ଭବ। କୃଷ୍ଣ ଶଙ୍କରେ ଜଗନ୍ନାଥ ଚଳିଲେ ଗୋଲୋକ ଯେ ପଥ।
ମୁଁ ଏହା କରଇ ବିଚାର ଅଷ୍ଟାଦଶ ପୁରାଣ ସାର। ଦ୍ୱାଦଶ ଅଧ୍ୟାୟ ତ୍ରୟୋଦଶ ଯେମନ୍ତେ ହୋଇବ ପ୍ରକାଶ। ପୁରାଣମାନରୁ ଉଦ୍ଧାରି ଶୁକ ଯା କହିଲେ ବିଚାରି। ଭବିଷ୍ୟ ରାଜାମାନ ଯେତେ କରିବେ ଭୋଗ ଏ ଜଗତେ। ଶ୍ରୀ ଶୁକୋବାଚ। ମଗଧ ଦେଶରେ ପ୍ରକାଶ ବୃହଦ୍ରଥ ରାଜାର ବଂଶ। ପୁରଞ୍ଜୟ ନାମେ ରାଜନ ହୋଇବ କିଛି ଦିନ ପୁଣ। ତା ମନ୍ତ୍ରୀ ଶୁନକ ବ୍ରାହ୍ମଣ ସେ ପୁରଞ୍ଜୟକୁ ମାରିଣ। ଆପଣା ପୁତ୍ରକୁ ସ୍ଥାପିବ ବଳେ ପୃଥିବୀ ଆକର୍ଷିବ। ତାହାର ନାମ ଯେ ପ୍ରଦ୍ୟୁତ, ପାଳକ ତାର ନିଜ ପୁତ୍ର। ବିଶାଖ ଯୂପ ତା କୁମର ରାଜନ ଜନ୍ମ ତା ବୀର୍ଯ୍ୟର। ନନ୍ଦିବର୍ଦ୍ଧନ ତା ନନ୍ଦନ ଏ ପାଞ୍ଚ ଜଣ ପ୍ରତ୍ୟତନ। 138 ବରଷ ପାଳିବେ ରାଜା ପଣେ ଦେଶ। ତଦନ୍ତେ ରାଜା ଶିଶୁନାଗ ପୃଥିବୀ କରିବ ସେ ଭୋଗ। ତା ସୁତ କାକବର୍ଣ୍ଣ ନାମ ତା ପୁତ୍ର କ୍ଷେମ ଧର୍ମ ଜାଣ। କ୍ଷେତ୍ରଜ୍ଞ ଅଟେ ତାର ସୁତ ତାହାର ବିନ୍ବିସାର ପୁତ୍ର। ଅଜାତଶତ୍ରୁ ସେ ହୋଇବ ଦର୍ଭକ ତା ତହୁଁ ସମ୍ଭବ। ଦର୍ଭକ ବୀର୍ଯ୍ୟରୁ ତନୟ ପ୍ରକାଶ ନାମ ତା ଅଜୟ। ନନ୍ଦିବର୍ଦ୍ଧନ ତାର ସୁତ ମହାନନ୍ଦୀ ତହୁଁ ସମ୍ଭୂତ। ଶିଶୁନାଗ ରାଜା ବଂଶରେ 10 ପୁରୁଷ ରାଜ୍ୟ କରେ। 360 ବରଷ ପାଳିବେ ଆର୍ଯ୍ୟାବର୍ତ୍ତ ଦେଶ। ସେହି ମହାନନ୍ଦୀ ରାଜାର ଶୂଦ୍ରା ଭାରିଯା ହେବ ତାର। ତା ଗର୍ଭେ ହୋଇବ କୁମର ନନ୍ଦ ନାମ ଯେ ହେବ ତାର। ମହାପଦ୍ମପତି ନାମରେ ରାଜା ହୋଇବ ବାହୁବଳେ। ସୈନ୍ୟ ହୋଇବେ ଅପାର ଯୁଦ୍ଧେ ହୋଇବ ମହାମଲ୍ଲ। ସକଳ କ୍ଷତ୍ରିୟ ବିନାଶ ସେ ରାଜା କରିବ ଅବଶ୍ୟ। ଏହାର ପରେ ହେବେ ପୁଣ ଅପରେ ଯେତେକ ରାଜନ। ଶୂଦ୍ର ପ୍ରାୟେ ସେ ଆଧ୍ୟାତ୍ମିକ ହୋଇ ପାଳିବେ ପ୍ରଜାଲୋକ। ଏକଛତ୍ର ନନ୍ଦ ରାଜନ ପୃଥିବୀ କରିବ ଶାସନ। ସେ ନନ୍ଦ ରାଜାର ବିକ୍ରମ ଦ୍ୱିତୀୟ ପରଶୁରାମ ସମ। ସର୍ବାଧିକାରୀ ରାଜା ହୋଇ ପାଳନ କରିବ ସେ ମହୀ। ନନ୍ଦର ଅଷ୍ଟସୁତ ହୋଇ ସୁମାଲ୍ୟ ଆଦି ଅଷ୍ଟ ଭାଇ। ଶତେ ବରଷ ପୃଥ୍ୱୀପତି ହୋଇ ପାଳିବେ ବସୁମତୀ। ଚାଣକ୍ୟ ନାମରେ ବ୍ରାହ୍ମଣ ତାହାଙ୍କୁ କରିବ ନିଧନ। ତାହାଙ୍କ ଅଭାବରେ ପୁଣ ମୌର୍ଯ୍ୟ ଯେ ହୋଇବେ ରାଜନ। ଚାଣକ୍ୟ ସାହାଯ୍ୟରେ ପୁଣ ଚନ୍ଦ୍ରଗୁପ୍ତ ହେବ ରାଜନ। ତାହାକୁ ଅଭିଷେକ କରି ବିମ୍ବିସାର ପୁତ୍ର ଏହାରି। ତା ସୁତ ଅଶୋକବର୍ଦ୍ଧନ ସୁଯଶା ତାହାର ନନ୍ଦନ। ତା ପୁତ୍ର ନାମ ଯେ ସଙ୍ଗତ ଶାଳିଶୁକ ନାମେ ତା ସୁତ। ତା ସୁତ ନାମ ସୋମ ଶର୍ମା ତା ସୁତ ହେବ ଶତଧନ୍ୱା। ବୃହଦ୍ରଥ ଯେ ତା ତନୟେ ତା ପୁତ୍ର ଦଶରଥ ହୋଏ। ଭୋଗ ଯେ ଏ 10 ପୁରୁଷ ବରଷ 137। ବୃହଦ୍ରଥର ସେନାପତି ପୁଷ୍ୟମିତ୍ର ନାମେ ବିଖ୍ୟାତି। ରାଜକୁମାରୀ ରାଜା ହେବ ଶୁଙ୍ଗ ବଂଶରେ ତା ସମ୍ଭବ। ପୁଷ୍ୟମିତ୍ର ଅଗ୍ନିମିତ୍ର ସୁଜ୍ୟେଷ୍ଠ ନାମେ ତାର ପୁତ୍ର। ବସୁମିତ୍ର ଯେ ସୁତ ତାର ଭଦ୍ରକ ତାହାର କୁମର। ତା ପୁତ୍ର ପୁଲିନ୍ଦୁ ତନୟେ ଘୋଷ ନାମରେ ଜାତ ହୋଏ। ତା ପୁତ୍ର ହେବ ବଜ୍ରମିତ୍ର, ଭାଗବତ ଯେ ତାର ପୁତ୍ର। ତା ସୁତ ହେବ ଦେବଭୂତି, ଶୁଙ୍ଗବଂଶେ 10 ଉତ୍ପତ୍ତି। ଏ 112 ବରଷ ରାଜାପଣରେ ଭୋଗ ଶେଷ। ଦେବଭୂତି ରାଜାର ମନ୍ତ୍ରୀ, କଣ୍ୱ ନାମରେ ତା ବିଖ୍ୟାତି। ରାଜକୁମାରୀ କଣ୍ୱ ରାଜା ହୋଇ ସେ ପାଳିବ ପରଜା। ତା ସୁତ ବସୁଦେବ ନାମ, ଭୂମିତ୍ର ତାହାର ନନ୍ଦନ। ତା ସୁତ ନାମ ନାରାୟଣ, ସୁଶର୍ମା ଏହାର ନନ୍ଦନ। ଏ କାଣୁଅ ପାଞ୍ଚ ଜଣେ ଯୋଗ, 345 ଭୋଗ। ସୁଶର୍ମା ନାମେ ରାଜା ଏକ, ବୃଷଳ ତାହାର ସେବକ। ସେ ଆନ୍ଧ୍ର ଜାତି ଶୂଦ୍ରାଧମ, ରାଜକୁମାରୀଣ ରାଜନ। ତା ଅନ୍ତେ ଭାଇ କୃଷ୍ଣ ନାମ, ରାଜା ହୋଇବ ବିଦ୍ୟମାନ। ଶ୍ରୀକାନ୍ତ କର୍ଣ୍ଣ ତାର ସୁତ, ପୌର୍ଣ୍ଣମାସ ତହୁଁ ଜାତ। ତା ସୁତ ନାମ ଲମ୍ବୋଦର, ଚିବିଳକ ଯେ ତା କୁମର। ତା ପୁତ୍ର ନାମ ମେଘସ୍ୱାତୀ, ଅଟମାନ ତାର ସନ୍ତତି। ଅନିଷ୍ଟ କର୍ମା ତାର ପୁଅ, ତା ପୁତ୍ର ନାମ ଯେ ହାଳେୟ। ତଳକ ତାର ହେବ ସୁତ, ପୁରୀଶ ଭୀରୁ ତାର ପୁତ୍ର। ସୁନନ୍ଦନ ଯେ ତା କୁମର, ତା ସୁତ ନାମ ଯେ ଚକୋର। ଚକୋର ତହୁଁ ଜାତ ହେବେ, ବହବ ନାମ ସେ ଧରିବେ। ତା ଅନ୍ତ ନାମ ଶିବସ୍ୱତୀ, ଶୁଣ ହେ ତାହାର ସନ୍ତତି। ତା ସୁତ ନାମ ଯେ ଗୋମତୀ, ପୁରୀମାନ ତାର ସନ୍ତତି। ତା ସୁତ ନାମ ମେଦଶିର, ତା ସୁତ ଶିବସ୍କନ୍ଦ ବୀର। ଯଜ୍ଞଶ୍ରୀ ପୁତ୍ର ନାମ ତାର, ବିଜୟ ତାହାର କୁମର। ଚନ୍ଦ୍ରବିଜ୍ଞ ତାର ସନ୍ତତି, ତା ଭ୍ରାତା ନାମ ଯେ ଲୋମଧି। ଆନନ୍ଦେ 30 ପୁରୁଷ, 456 ବରଷ। ଏଥୁ ଅନ୍ତରେ କଥା ଶୁଣ, ଅବଭୂତି ନଗରେ ପୁଣ। ସପ୍ତ ଅଭୀର ରାଜା ହେବେ, 10 ଗଦର୍ଭୀ ଏହି ଭାବେ। ଷୋଡ଼ଶ କଙ୍କ ଏଥି ପରେ, ରାଜା ହୋଇବେ ଏ ସଂସାରେ। ଧର୍ମାର୍ଥ ପଣ ନ କରିବେ, ଅଧର୍ମ ମାର୍ଗେ ଦିନ ନେବେ। ଅତ୍ୟନ୍ତ ଲୋଭଗ୍ରସ୍ତ ହେବେ, ପ୍ରଜାଙ୍କୁ ଅତି ଦୁଃଖ ଦେବେ। ମ୍ଳେଚ୍ଛ ଆଚାର ତାଙ୍କ କର୍ମ, ସଂସାରେ ନ ସ୍ଥାପିବେ ଧର୍ମ। ଏ ଯେଣୁ ମ୍ଳେଚ୍ଛ ହୋଇବେ, ଏ ଭୂମି ମ୍ଳେଚ୍ଛ ଆକର୍ଷିବେ। ଏ ଅନ୍ତେ ହୋଇବେ ଯବନ, 8 ପୁରୁଷ ସେ ରାଜନ। 14 ପୁରୁଷ ତରୁଷ୍କ, ରାଜାପଣେ ସେ ଅଭିଷେକ। ଏ ଅନ୍ତେ ଗୁରୁଣ୍ଡକ ବଂଶ ହୋଇବେ ସେ 10 ପୁରୁଷ। ଭୋଗ ଏ 65 ଜଣ, 1101 ଉନ। ଏ ଅନ୍ତେ ମୌନ ମୁଗୁଲ, ପୃଥ୍ୱୀକି ହୋଇବେ ସେ ସଲ। 11 ପୁରୁଷ ରାଜନ ହୋଇବେ ମୌନ ବଂଶେଣ। ଏଣୁ ସକଳ ଧର୍ମ ଯିବ, ବର୍ଣ୍ଣ ଆଚାର ନ ରହିବ। ରାଜା ହୋଇବେ ସର୍ବଦେଶ, ଇନ୍ଦ୍ରପ୍ରସ୍ଥରେ ସେ ପ୍ରକାଶ। ଏମନ୍ତେ 300 ବରଷ ମୌନ ରାଜ୍ୟ ଭୋଗ ଶେଷ। ଏଥୁ ଅନ୍ତରେ ନୃପବର କିଳିକିଳା ନାମେ ନଗର। ଭୂତନନ୍ଦ ଯେ ରାଜା ହେବ, ଦ୍ୱିତୀୟେ ବଙ୍ଗିରି ହୋଇବ। ଶିଶୁନଦୀ ନାମେ ରାଜନ, କରିବ ପ୍ରଜା ସେ ପାଳନ। ତାହାର ଭାଇର ବଂଶର, ଯଶୋନନ୍ଦୀ ନାମ ତାହାର। ପ୍ରବୀରକ ଯେ ତାର ସୁତ, ପାଞ୍ଚ ପୁରୁଷ ସେ ଏମନ୍ତ। 106 ବରଷ ଏହାଙ୍କ ରାଜ୍ୟଭୋଗ ଶେଷ। ଏହାଙ୍କ ତ୍ରୟୋଦଶ ସୁତ, ବାଲ୍ମୀକ ନାମେ ହେବେ ଖ୍ୟାତ। ପୁଷ୍ପମିତ୍ର ନାମେ ଆବର, ହୋଇବ ଏକ ନୃପବର। ଦୁର୍ମିତ୍ର ତାହାର ସନ୍ତତି, ସୁଖେ ପାଳିବ ସେ କ୍ଷିତି। ଏ ଅନ୍ତେ ଆନ୍ଧ୍ର ଦେଶେ ପୁଣ, ସାତ ପୁରୁଷ ସେ ରାଜନ। ଏମନ୍ତ କୋଶଳ ଦେଶରେ, ସାତ ପୁରୁଷ ନୃପବରେ। ପୁଣି ଯେ ବୈଦିବ୍ୟ ନଗରେ, ସପ୍ତ ପୁରୁଷ ନୃପବରେ। ସାତ ପୁରୁଷ ହେ ରାଜନ, ହୋଇବେ ନିଷଧ ବିଦେଶେଣ। ଖଣ୍ଡମଣ୍ଡଳେ ଅଧିପତି, ପାଳିବେ ଏକାବେଳେ କ୍ଷିତି। ମଗଧ ଦେଶେ ରାଜା ପୁଣ, ବିଶ୍ୱସ୍ଫୁରି ନାମେ ରାଜନ। ପୁରଞ୍ଜୟ ତା ନାମ ଆର, ସେ ରାଜା ଅତ୍ୟନ୍ତ ପ୍ରବଳ। ଏକ ଆଚାର ସେ କରିବ, ବର୍ଣ୍ଣ ଧର୍ମ ସେ ନ ରଖିବ। ବ୍ରାହ୍ମଣାଦି ଚାରି ବର୍ଣ୍ଣର, କରିବ ସେହୁ ଏକାକାର। ପୁଳିନ୍ଦ ଯଦୁ ଯେ ମଦ୍ରକ, ସଙ୍ଗୁ ସେହୁ ନୋହିବ ପୃଥକ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ମ୍ଳେଚ୍ଛଙ୍କ ପ୍ରାୟ ବ୍ୟବହାର, ହେବ ବ୍ରାହ୍ମଣାଦି ବର୍ଣ୍ଣର। ସବୁ ଜାତି ଏକତ୍ର କରିବ, ଅଧାର୍ମିକ ପଣ ଆଚରି। କର୍ମ ଧର୍ମ ସବୁ ଛଡ଼ାଇ, ଦୁଷ୍ଟ ଆଚରଣ ବଢ଼ାଇ। ବଳବନ୍ତରେ ଜିଣି ମହି, ସବୁ କ୍ଷତ୍ରିୟ ମାରି ସେହି। ପଦ୍ମାବତୀ ନାମ ନଗରେ, ରାଜା ହୋଇବ ତେଜ ଭରେ। ହସ୍ତିନା ଦ୍ୱାରକା ମଥୁରା, ପ୍ରୟାଗ ଯାଏ ଗଙ୍ଗା ଦ୍ୱାରା। ଏକାଙ୍ଗ ହୋଇବ ନରେନ୍ଦ୍ର, ଅଧର୍ମେ ନାଶି ପ୍ରଜାବୃନ୍ଦ। ସୌରାଷ୍ଟ୍ର ଅବନ୍ତୀ ଆଭୀର, ଅଦ୍ଭୁତ ମାଳବ ଯେ ସୁର। ବ୍ରାହ୍ମଣେ ସଂସ୍କାରରେ ହୀନ, ଶୂଦ୍ର ପ୍ରାୟ ଏକ ଆଚରଣ। କ୍ଷତ୍ରିୟେ ଶୂଦ୍ର ପ୍ରାୟ ହୋଇ, ପ୍ରଜା ପୀଡ଼ିବେ ରାଜା ହୋଇ। ଚନ୍ଦ୍ରଭାଗା ଯେ ସିନ୍ଧୁ ତଟ, କୁନ୍ତୀ ଯେ କାଶ୍ମୀର ନିକଟ। ବ୍ରାହ୍ମଣ କ୍ଷତ୍ରି ନାମଧାରୀ, ଶୂଦ୍ରେ ହୋଇବେ ଅଧିକାରୀ। ମ୍ଳେଚ୍ଛ ଶରୀରେ ରାଜା ହେବେ, ଅଧାର୍ମିକ ପଣେ ବର୍ତ୍ତିବେ। ଗୋରୁ ବ୍ରାହ୍ମଣ ସେ ମାରିବେ, ମିଥ୍ୟାବାଦରେ ଦିନ ନେବେ। ଅଳପ ଦାନ ସେହୁ ଦେବେ, ଅଳପେ କ୍ରୋଧ ସେ କରିବେ। ହିଂସା ଗ୍ରାମ୍ୟ ଧର୍ମ ଆଚରି, ସତ୍ୟ ଗୁଣକୁ ନ ବିଚାରି। ଅଦୋଷେ ଦଣ୍ଡିବେ ପ୍ରାଣୀଙ୍କି, ବିଚାର ନଥିବ ତହିଁକି। ସ୍ତ୍ରୀ ବାଳକ ଗୋ ବ୍ରାହ୍ମଣ, ମାରି କରିବେ ରଣଭଣ। ପରଦ୍ରବ୍ୟ ବଳେ ହରିବେ, ପରଦ୍ୱାରା ସେ ଯେ କରିବେ। ଅଳପ ସମ୍ପତ୍ତି ହୋଇବ, ଉଦୟ ଅସ୍ତ ପ୍ରାୟ ଯିବ। ଅଳପ ଦିନେ ଯିବେ ନାଶ, ଅଯଶେ ରଖି ନିଜ ବଂଶ। ସେ ମ୍ଳେଚ୍ଛ ରୂପୀ ରାଜାମାନ, ରଜତପରେ ଯୁକ୍ତ ମନ। ଅସଂସ୍କାର ଯେ କ୍ରିୟାହୀନ, ପ୍ରଜାଙ୍କୁ କରିବେ ପୀଡ଼ନ। ସେଦିନେ ପ୍ରଜାମାନେ ପୁଣ, ଦେଖିଣ ରାଜା ଆଚରଣ। ଅବିଦ୍ୟା କର୍ମ ଅକର୍ମେ ବର୍ତ୍ତିବେ, ସେ ରାଜା ଭାଷା ହିଁ କହିବେ।
ପ୍ରଜାଏ ଅନ୍ୟ ଅନ୍ୟ ହୋଇ ଆପଣା ଛାଏଁ ନାଶ ଯାଇ। ଏକ ଆରକେ ଗର୍ବ କରି ମରିବେ ହିଂସା ଭାବ ଧରି। ରାଜାଏ ପ୍ରଜାଙ୍କୁ ନାଶିବେ ଗୁହାରି କଲେ ନ ଶୁଣିବେ। କହଇ ଜଗନ୍ନାଥ ଦାସ କଳିର ଆଗତ ଭବିଷ୍ୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଭବିଷ୍ୟଦ୍ରାଜବଂଶାନୁବର୍ଣ୍ଣନଂ ନାମ ପ୍ରଥମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।